ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗାଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟରରେ ମାଛ ଚାଷ କରାଯାଉଛି। ମାଛ ଚାଷର ସଫଳତା ବହୁମାତ୍ରାରେ ମାଛ ଯାଆଁଳ ଉତ୍କର୍ଷତା ଉପରେ ନିର୍ଭର କରେ। ପ୍ରତ୍ୟେକ ଚାଷୀ ଉତ୍କୃଷ୍ଟ ରୋଗ ନିରୋଧକ ଗୁଣ୍ଡ ଯାଆଁଳା ପ୍ରାପ୍ତ କରିବା ଆବଶ୍ୟକ। ମାଛର ପ୍ରଜନନ କିପରି କରାଯାଏ, ସେହି କୌଶଲ୍ୟ ଗଙ୍ଗ ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ସାଧାରଣତଃ ଆମେ ଯେଉଁ ଆଗରୁ ବ୍ରିଡ଼ିଂ କରି ଆସୁଛେ ବା ଏବେ ବି ଓଡ଼ିଶାରେ ଯେଉଁ ହେଉଛି, ସେଇ ବର୍ଷା ଦିନ ଆସିଲେ ବା ମୌସୁମୀ ଆସିଲେ ବା ଟେମ୍ପରେଚର କମିଲେ ହିଁ ଆମେ ବ୍ରିଡ଼ିଂ ଆରମ୍ଭ କରୁଛେ। ଏବଂ ସେ ଗୋଟେ ସିଜନରେ ପ୍ରାୟତଃ ଗୋଟେ ମାଛକୁ ଗୋଟିଏ ଗୋଟିଏ ଥର ଆମେ ବ୍ରିଡ଼ିଂ କରୁଛେ, ଯେଉଁଟାକି ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ଯାଏ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ, ବର୍ତ୍ତମାନ ତ ସବୁ ଜିନିଷ ହେଇଗଲାଣି ବର୍ଷ ସାରା। ତ ଏବେ ମାର୍ଚ୍ଚ ମାସରୁ ମଧ୍ୟ ବ୍ରିଡ଼ିଂ ଆରମ୍ଭ ହୋଇପାରୁଛି। ଏଇଠି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି। ଆଗରୁ ବେଙ୍ଗଲରେ ହେଉଥିଲା, ଆମ ଓଡ଼ିଶାରେ ଆରମ୍ଭ ହେଲାଣି। ଟେମ୍ପରେଚର ବ୍ରିଡ଼ିଂ ପାଇଁ ଟିକେ ଟେମ୍ପରେଚର କମ୍ ଦରକାର। ତେଣୁ ମାର୍ଚ୍ଚ ମାସରେ କ'ଣ ହେଉଛି ନା, ଶୀତ ନଥାଏ କି ଗରମ ଜୋର ଆସିନଥାଏ, ସେଇ ସମୟରେ ହେଇଯାଉଛି ମାର୍ଚ୍ଚ ଏପ୍ରିଲ ମାସରେ। ତାପରେ ମେ ମାସରେ ଟିକେ ଅଧିକା ଖରା ହେଉଛି, ସେଇ ସମୟରେ ବନ୍ଦ ରହୁଛି। ପୁଣି ଜୁନ୍ ମାସରେ ଯେତେବେଳେ ମନସୁନ୍ ଆସିଯାଉଛି, ପୁଣି ଜୁନ୍ ମାସରୁ ଆରମ୍ଭ ହେଉଛି ଏବଂ ସେଇଟା ଚାଲି ରହିବ କେତେ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 15 ଯାଏ। ତାପରେ ଶୀତ ଆସିଯିବ ଏବଂ ଅଣ୍ଡା ଧରିବାରେ ଟିକେ ଅସୁବିଧା ହେବ। ତ ଆମେ ଏମିତି କହିଲେ 6-7 ମାସ ପର୍ଯ୍ୟନ୍ତ ଆମେ ବ୍ରିଡ଼ିଂ କରିପାରୁଛୁ ଏବଂ ହେଇପାରୁଛି ମଧ୍ୟ। ଏବଂ ଯଦି ଆମେ ଭଲରେ ଖାଇବାକୁ ଦେବା ମାଛକୁ, ତାହେଲେ ଗୋଟେ ମାଛକୁ ଗୋଟେ ବର୍ଷରେ ଯେଉଁ 6-7 ମାସ ଭିତରେ ଆମେ 3 ଥର ବ୍ରିଡ଼ିଂ କରିପାରିବା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ କରୁନାହାନ୍ତି ଲୋକ। ବେଙ୍ଗଲରେ କରୁଛନ୍ତି, ଥରେ ଦୁଇଥର କରୁଛନ୍ତି। କିନ୍ତୁ ରିସର୍ଚ୍ଚ ଯାହା କହୁଛି, ଆମେ ବର୍ଷକୁ 3 ଥର ଗୋଟେ ମାଛକୁ ଆମେ ବ୍ରିଡ଼ିଂ କରିପାରିବା, ଯଦି ଭଲ ସୁଷମ ଖାଦ୍ୟ ତାକୁ ଦେବା। ଆମେ ଯଦି ଟେମ୍ପରେଚର ମେଣ୍ଟେନ୍ କରିପାରିବା, ଖରାଦିନେ ଯଦି ଟେମ୍ପରେଚରକୁ କମେଇ ପାରିବା, କୌଣସି ଘର ଭିତରେ ଟେମ୍ପରେଚର କମେଇକରି ବା ଏସି ଦେଇକରି, ବା ଶୀତ ଦିନେ ଟେମ୍ପରେଚର ବଢ଼େଇକରି ତା ଭିତରେ ହିଟର ଦେଇକରି କଲେ ହେଇପାରିବ। ଏଥିରେ ଇଞ୍ଜେକ୍ସନ୍ ତ ସବୁବେଳେ ଦିଆହେଉଛି, ବର୍ଷା ଦିନରେ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। କେବଳ ଖାଲି ଟେମ୍ପରେଚରର କଥା ରହିଛି। ଟେମ୍ପରେଚର କମ୍ ବେଶୀକୁ ଆମେ ଯଦି ଆଡ଼ଜଷ୍ଟ କରିପାରିବା 30 ଡିଗ୍ରୀ ଭିତରେ, ତାହେଲେ ଆମେ ବ୍ରିଡ଼ିଂ କରିପାରିବା ବର୍ଷ ସାରା। ବ୍ରିଡ଼ିଂ ମାଛରେ ସାଧାରଣତଃ ଆଗରୁ ଯେଉଁ ବ୍ରିଡ଼ିଂ ହେଉଥିଲା, ଯେତେବେଳେ ଆମେ ପିଜି ପିଟୁଟାରୀ ଗ୍ଲାଣ୍ଡ ଦେଇକରି ଯେତେବେଳେ କରାହେଉଥିଲା, ସେତେବେଳେ ଗୋଟେ ମାଇ ମାଛକୁ 2ଟା ଅଣ୍ଡିରା ମାଛ ନିଆହେଉଥିଲା। କିନ୍ତୁ ଯେତେବେଳେ ଆସିଗଲା ସିନ୍ଥେଟିକ୍ ହରମୋନ୍ ବା ଓଭାପ୍ରିମ୍, ଓଭାଟାଇଡ୍, ଓଭାଏଫ୍ଏଚ୍ ବିଭିନ୍ନ ପ୍ରକାରର ମାର୍କେଟରେ ମିଳୁଛି, ସେଇଟା ଦେଲା ପରେ ବର୍ତ୍ତମାନ ଗୋଟିଏ ମାଇ ମାଛକୁ ଗୋଟିଏ ଅଣ୍ଡିରା ମାଛ ଯଥେଷ୍ଟ। ଅତି ବେଶୀରେ ଯଦି ଆମେ 10ଟା ମାଇ ମାଛ ନେଉଛେ, ତାହେଲେ 10ଟାକୁ 10ଟା ଅଣ୍ଡିରା, ଗୋଟିଏ କି 2ଟା ଅଧିକା ନେଇପାରିବା, 11ଟା କି 12ଟା ନେଇପାରିବା। ବ୍ରିଡ଼ିଂ ପୂର୍ବରୁ ତ ସେମାନେ ଥିବେ, ପୋଖରୀରେ ଥିବେ, ମେଣ୍ଟେନ୍ ହେଇକି ଥିବେ, ଭଲ ଖାଦ୍ୟ ଖାଇକରି ଥିବେ। ଯେଉଁଦିନ ଆମେ ବ୍ରିଡ଼ିଂ କରାଯିବ ବା ପ୍ଲାନ୍ କରାହେଉଛି, ଆଜି ଆମେ ବ୍ରିଡ଼ିଂ ସେଟ୍ ନେବା, ତ ସେଇଦିନ ମାଛକୁ ଧରିବା, ଜାଲ ପକାଇବା, ସମ୍ପୂର୍ଣ୍ଣ ଜାଲ ପକାଇକରି ତା ଭିତରୁ ଭଲ ଭଲ ମାଇ ମାଛ ଏବଂ ଅଣ୍ଡିରା ମାଛ। ମାଇ ମାଛ କହିଲେ ତାର ପେଟଟା ସମ୍ପୂର୍ଣ୍ଣ ଫୁଲିକି ଥିବ, ଅଣ୍ଡା ଭର୍ତ୍ତି ଥିବ, ତ ସେଇ ପ୍ରକାର ମାଇ ମାଛକୁ ଆମେ ଚୁଜ୍ କରିବା। ଏବଂ ଅଣ୍ଡିରା ମାଛ ତାର ପେଟକୁ ଚିପିଦେଲେ ତାର ଯେଉଁ ବାଟେ ମଳ ବାହାରୁଛି ସେପଟେ ଧଳା ଧଳା ହେଇକରି ମିଲ୍ଟ ବାହାରିବ। ତ ଯେଉଁଠାରୁ ଭଲ ମିଲ୍ଟ ବାହାରୁଛି ସେଇଟାକୁ ଆମେ ଭଲ ମେଲ୍ ବୋଲି ବା ଅଣ୍ଡିରା ମାଛ ବୋଲି ଭାବିବା। ତେଣୁ ସେଇ ପ୍ରକାରର ମାଛକୁ ଆମେ ସିଲେକ୍ସନ୍ କରିକରି ହାଚେରୀକୁ ଆଣିବା ବ୍ରିଡ଼ିଂ ପାଇଁ। ଗୋଟେ ମାଇ ମାଛକୁ ଗୋଟେ ଅଣ୍ଡିରା ମାଛ ବା ଗୋଟେ ଦୁଇଟା ଅଧିକା ଅଣ୍ଡିରା ମାଛ। ସାଧାରଣତଃ ଆଗରୁ ଯେଉଁ ହେଉଥିଲା ବ୍ରିଡ଼ିଂ ହେଉଥିଲା, ହାପା ବ୍ରିଡ଼ିଂ ହେଉଥିଲା ବା ପିଟୁଟାରୀ ଗ୍ଲାଣ୍ଡ ଦେଇ ବ୍ରିଡ଼ିଂ କରୁଥିଲେ, ରାତି ସମୟରେ ହିଁ କରୁଥିଲେ, କାରଣ ରାତି ସମୟଟା ଥଣ୍ଡା ସମୟ ଥାଏ ଏବଂ ପିଟୁଟାରୀ ଭଲ କାମ କରେ। ତ ସେଥିପାଇଁ ରାତିରେ ହିଁ ବ୍ରିଡ଼ିଂ ହେଉଥିଲା, ଯେଉଁଟାକି ବହୁତ କଷ୍ଟସାଧ୍ୟ ଥିଲା। ତ ଏବେ ଆଉ ସେମିତି କିଛି ନାହିଁ, ସମୟର କିଛି ନାହିଁ। ଦିନ 10ଟାରେ ବ୍ରିଡ଼ିଂ ହେଇପାରୁଛି, 12ଟାରେ ହେଇପାରୁଛି, 3ଟାରେ ହେଇପାରୁଛି, ରାତିରେ ହେଇପାରୁଛି, ସବୁ ସମୟରେ ହେଇପାରୁଛି। କେବଳ ଭାକୁର ପାଇଁ ଟିକେ ଟେମ୍ପରେଚର କମ୍ ରହିବା ଦରକାର। ଖରା ଯଦି ଅଧିକା ହେଇଯିବ ସକାଳେ ଦିନରେ, ତାହେଲେ ଭାକୁରର ବ୍ରିଡ଼ିଂରେ ଅସୁବିଧା ହେଇପାରେ। ତ ଭାକୁରଟାକୁ ଆମେ ସାଧାରଣତଃ ରାତିରେ ନେଉଛୁ, ସନ୍ଧ୍ୟାରେ 5ଟା 6ଟା ବେଳେ ଇଞ୍ଜେକ୍ସନ୍ ଦେଇକରି ରାତିରେ ଅଣ୍ଡା କଲେକ୍ସନ୍ କରୁଛୁ। କିନ୍ତୁ ରୋହି ମିରିକାଳି ଦିନରେ ଖୁସିରେ ହେଇପାରୁଛି। ଆମେ ସାଧାରଣତଃ ବ୍ରିଡ଼ିଂରେ ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉଛୁ, ଇଞ୍ଜେକ୍ସନ୍ର 4 ଘଣ୍ଟା ପରେ ଆମେ ପାଣି ବୁଲେଇବା ଆରମ୍ଭ କରୁଛୁ ବା କରେଣ୍ଟ ଦେଉଛୁ। କରେଣ୍ଟ ଦେବାର 2 ଘଣ୍ଟା ଭିତରେ ତାଙ୍କର ପେୟାରିଂ ଷ୍ଟାର୍ଟ ହୁଏ, ମାନେ ସେମାନେ ଯୋଡ଼ି ଯୋଡ଼ି ହେଇଯାଆନ୍ତି ଏବଂ ତାର ଘଣ୍ଟାଏ ପରେ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି। ତ ଅଣ୍ଡା ଦେବା ଆରମ୍ଭ ହେଲା ମାତ୍ରେ ଯେହେତୁ ପାଣିଟା ପଶୁଛି ଏବଂ ବାହାରୁଛି ଏବଂ ବାହାରେ ଗୋଟେ ହାପା ବନ୍ଧା ହେଇଛି ଯେଉଁଠିକି ଅଣ୍ଡା ରହିବ, କଲେକ୍ସନ୍ ହେବ, ସେ ପଳେଇ ଆସୁଛି। ଘଣ୍ଟେ 2 ଘଣ୍ଟା ଭିତରେ ଅଣ୍ଡା ଦେବା ଶେଷ ହେଇଯାଏ। ତ ସେଇ 2 ଘଣ୍ଟା ଭିତରେ ଅଣ୍ଡା ଗୁଡ଼ିକ ଆସିକରି ସେ ହାପା ଭିତରେ ସେ ଫୁଲିଯାଆନ୍ତି।
ଯେଉଁଟାକି ଛୋଟ ଛୋଟ ସୋରିଷ ଦାନା ଭଳିଆ ଅଣ୍ଡା, ସେଇଟା ଫୁଲିକିରି ମଟର ଦାନା ଭଳିଆ ହେଇଯାଏ। ହେଇଗଲା ପରେ ତାପରେ ପାଣିକୁ ବନ୍ଦ କରିଦିଆଯାଏ ଏବଂ ଅଣ୍ଡାକୁ କଲେକ୍ସନ୍ କରିକିରି ରାତିରେ ଯଦି ହେଉଛି, ରାତି ଯଦି ଲୋକ ଅଛନ୍ତି ତାହେଲେ ରାତିରେ ବି ଅଣ୍ଡା ଉଠେଇକିରି ବିଛେଇ ହେବ ହାଚିଂ ପୁଲରେ। ନାଇଁ ତ ଲୋକ ଯଦି ନାହାନ୍ତି, ତାହେଲେ ଭୋରୁ ଭୋରୁ ସକାଳେ ମଧ୍ୟ ଅଣ୍ଡାକୁ ଉଠେଇ ହେବ। ଅଣ୍ଡାର ଫର୍ଟିଲାଇଜେସନର 16ରୁ 18 ଘଣ୍ଟା ଭିତରେ ସାଧାରଣତଃ ଅଣ୍ଡା ଫୁଟିଯାଏ। ଯଦି ଟେମ୍ପରେଚର ଅଧିକା ଅଛି, ତାହେଲେ ତା ଆଗରୁ ମଧ୍ୟ ଫୁଟିଯିବାର ଚାନ୍ସ ଅଛି। ଆଉ ଯଦି ଟେମ୍ପରେଚର ବହୁତ କମ୍ ଅଛି, ଅଧିକା କମିଯାଇଛି ବା କୋହଲା ପାଗ ଅଛି, ତାହେଲେ ଆଉ ଟିକେ ଅଧିକା 2 ଘଣ୍ଟା ଅଧିକା ସମୟ ନେବ ଫୁଟିବା ପାଇଁ। ତ ସାଧାରଣତଃ 16ରୁ 18 ଘଣ୍ଟା ଭିତରେ ଅଣ୍ଡାରୁ ଛୁଆ ଫୁଟିଯିବ। ପରବର୍ତ୍ତୀ ପଦକ୍ଷେପ ହେଲା, ସେ ଅଣ୍ଡାଟି ବୁଲିବ, ହାଚିଂ ପୁଲରେ ବୁଲିବ, 3 ଦିନ ବୁଲିବ। ତ ପାଖାପାଖି 70ରୁ 72 ଘଣ୍ଟା ବୁଲିଲା ପରେ ସେ ରେଡ଼ି ହେଇଯାଏ, ସ୍ପନ୍ଟା ରେଡ଼ି ହେଇଯାଏ ହାରଭେଷ୍ଟିଂ ଏବଂ ପୋଖରୀକୁ ଯିବା ପାଇଁ। ତ ତା ପୂର୍ବରୁ ଚାଷୀମାନେ ପୋଖରୀକୁ ପ୍ରସ୍ତୁତ କରିଥିବା ଦରକାର, ସେଇ ଅନୁସାରେ ଅର୍ଡ଼ର କରିଥିବା ଦରକାର ଯେ କେଉଁଦିନ ସେମାନେ ସ୍ପନ୍ ନେବେ ବା କେଉଁଦିନ ହାଚେରୀରୁ ସ୍ପନ୍ ବାହାରୁଛି। ସେଇ ଅନୁସାରେ ତାଙ୍କର ନର୍ସରୀକୁ ତା ଆଗ ଦିନରୁ ପ୍ରସ୍ତୁତ କରିଥିବେ, ମାନୁରିଂ କରିଥିବେ ଏବଂ ପ୍ଲାଙ୍କଟନ୍ ରେଡ଼ି କରିଥିବେ। ତ ଯେତେବେଳେ ହାଚେରୀରୁ ସ୍ପନ୍ ବାହାରିବ, ସେମାନେ କଲେକ୍ସନ୍ କରିକି, ଯେଉଁଟାକି 72 ଘଣ୍ଟା ପରେ ଆମେ ଦେଇଦେଉଛୁ, ଥାର୍ଡ଼ ଡେ ଛାଡ଼ିକି ଫୋର୍ଥ ଡେ ମର୍ଣ୍ଣିଂରେ ସ୍ପନ୍ଟା ବାହାରିବ, ସେଇ ସମୟରେ ସେମାନେ ସ୍ପନ୍କୁ ନେଇକରି ତାଙ୍କ ପୋଖରୀରେ ଛାଡ଼ିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଆଜିକାଲି ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଆଉ କେତେ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ ଗୋଲାପ ଲଗାଇବା ପାଇଁ ଉପଯୁକ୍ତ ସମୟ। ଯଦି ଚାଷୀମାନେ ପଲ୍ଲୀ ଗ୍ରୀନ୍ ହାଉସ୍ରେ ଡଚ୍ ଗୋଲାପ ଚାଷ କରିବେ, ତାହେଲେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଅଧିକ ଅମଳ ପାଇବା ସହିତ ଲାଭବାନ ହୋଇପାରିବେ? ଡଚ୍ ଗୋଲାପ ଚାଷ କିପରି କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଗୋଲାପ ଚାଷ ଓପେନ୍ ଫିଲ୍ଡରେ କରିଥାଉ। ପ୍ରାୟ ଚାଷୀମାନେ ଅଳ୍ପ ବହୁତ ଜାଣନ୍ତି, କିନ୍ତୁ ପଲି ଗ୍ରୀନ୍ ହାଉସ୍ ମଧ୍ୟରେ ଏହି ଗୋଲାପ ଚାଷ କରିବା ଏକ ବୈଜ୍ଞାନିକ ପଦ୍ଧତିରେ ଚାଷୀମାନଙ୍କୁ କିଛି ଜ୍ଞାନ କୌଶଳ ଦରକାର, ଯାହାକି ଡିପାର୍ଟମେଣ୍ଟ ଏବଂ ବାହାର ଯେଉଁ ଇରେକ୍ଟରର ଏଗ୍ରୋନୋମିଷ୍ଟ ମାନେ ଆସି ଚାଷୀମାନଙ୍କୁ ସେ ସହଯୋଗ କରୁଛନ୍ତି। ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏହାର ପ୍ରଥମେ ଦେଖିବା ଏହାର ମୃତ୍ତିକା। ଯଦି ବା ଆମେ ଯେକୌଣସି ଜାଗାରେ ଏହି ଚାଷ କରିପାରିବା, ଏପରିକି ଅନୁକୂଳ ବା ପ୍ରତିକୂଳ ମାଟିରେ ବି ଆମେ କରିପାରିବା, ମାଟି ଚେଞ୍ଜ କରିକି ବି କରିପାରିବା। ଏପରିକି ଏଠାରେ ଚାଷୀମାନେ ଯେଉଁ ଗୁଡ଼ି ମାଟିରେ ବି ତା'ର ମାଟିର ପରିବର୍ତ୍ତନ କରି, ହୁଡ଼ା କରି ଏବଂ ମାଟି ଟୋଟାଲ ଚେଞ୍ଜ କରି ବି ଏଥିରେ ଗୋଲାପ ଚାଷ କରିଛନ୍ତି। ଚାଷ ପଦ୍ଧତିରେ ଚାଷ କରିବା ପାଇଁ ଆମେ ସାଧାରଣ ଯେପରି କରୁଛେ, ଏହା ଏକ ଅନ୍ୟତମ। 1 ଫୁଟରେ ଦୂରତାରେ ଗଛକୁ ଗଛ ଦୂରତା ରହେ ଏବଂ ଧାଡ଼ିକି ଧାଡ଼ି ଦୂରତା 1.5 ଫୁଟ ରହେ, 1.5 ଫୁଟ ରହେ। ଏପରିକି 3200 ଏକ ଗଛ ରହେ, ଆପଣଙ୍କର ଗୋଟେ ଏକରକୁ ଗଛ ରହେ। ଏହି ଗଛ ପାଇଁ ଆମେ ପ୍ରଥମେ ମାଟିର ଯେଉଁ ପରିବର୍ତ୍ତନ କରିବା ଏବଂ ସେଇ ମାଟିରେ ଆମେ ଖତ ସାର ଦେଇ ଟ୍ରାକ୍ଟର ଦ୍ୱାରା ସମତଳ କରିବା, ତାପରେ ହୁଡ଼ା କରିବା। ତାପରେ ଏଇ ଗଛକୁ ଆମେ ଠିକ୍ ଜାଗା ଯଥା ପୁନେରୁ ଆମର ଯେଉଁ ଡଚ୍ ରୋଜ୍ ପାଇଁ ବୋଲିକି ସିଡ଼ଲିଂ, ଉନ୍ନତମାନର ସିଡ଼ଲିଂ ଆସୁଛି ବିଭିନ୍ନ କଲର୍ର, ତାହା ଆଣି ଏଠାରେ ଚାଷୀମାନେ ଲଗାଉଛନ୍ତି। ଏଥିରେ ସାର ସାଧାରଣ ଆମେ ଯବକ୍ଷାରଜାନ, ପଟାସ ସାର ଦେଇଥାଉ, କିନ୍ତୁ ଏଠାରେ ଏକ ଜଳ ମାଧ୍ୟମରେ, ଡ୍ରିପ୍ ମାଧ୍ୟମରେ ଏଠାରେ ସାର ଦିଆଯାଇଥାଏ। ଗଛକୁ ସାର ମୂଳରେ ଦିଆଯାଇଥାଏ ଏବଂ ସିଞ୍ଚନ ରେ ବି ଦିଆଯାଇଥାଏ। ଏପରିକି ବାହାରେ ଏକ ବୋରୱେଲ୍ କରାଯାଇ ସେଇ ଯେଉଁ ଡ୍ରିପ୍ ଇରିଗେସନ୍ କରାଯାଇଥାଏ। ସେଇ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଗଛ ମୂଳରେ ବୁନ୍ଦା ବୁନ୍ଦା ଜଳସେଚନ ମାଧ୍ୟମରେ ଗଛକୁ ପାଣି ଯୋଗାଯାଏ। ଏପରିକି ସପ୍ତାହକୁ ଥରେ ଆପଣଙ୍କର ଯେଉଁ ରହିଛି ଔଷଧ, ଜଳବାୟୁ ଅନୁଯାୟୀ ଏବଂ ଗଛ ମୂଳରେ ଔଷଧ ଦିଆଯାଏ। ଏପରିକି ଜଳବାୟୁର ପରିବର୍ତ୍ତନ ଦ୍ୱାରା ଯେଉଁ ରୋଗ ହୁଏ, ତାହାକୁ ଏହି ତଳ ସାର ମାଧ୍ୟମରେ ଗଛରେ ସ୍ପ୍ରେ କରି ଏ ଗଛକୁ ନିୟନ୍ତ୍ରଣ କରାଯାଇଥାଏ। ତା ସହିତ ଏଇ ପଲିଗ୍ରାଉଣ୍ଡ ଭିତରେ ଯେଉଁ ଟେମ୍ପରେଚର ନିୟନ୍ତ୍ରଣ ପାଇଁ ଆମର ଫଗର ଲାଗିଥାଏ। ଏହି ଫଗର ମାଧ୍ୟମରେ ଏହାର ଆର୍ଦ୍ରତା ବଢ଼ାଯାଇଥାଏ, ଯେପରିକି ଯେଉଁ ଟେମ୍ପରେଚର ଯେଉଁ କମିବା ପାଇଁ ଏବଂ କୌଣସି ରୋଗ ନ ଲାଗିବା ପାଇଁ ସେଥିପାଇଁ ଫଗର ଲାଗିଥାଏ। ଏପରିକି ଏହି ପଲିଗ୍ରାଉଣ୍ଡ ହାଉସ୍ ଭିତରେ ଆପଣଙ୍କର କୌଣସି ପବନ ଯିବା ପାଇଁ ଏବଂ ଅଧିକ ଗରମ ହେବା ପାଇଁ ଉପର ଯେଉଁ ଷ୍ଟ୍ରକ୍ଚରର ଯେଉଁ ରହିଛି ତାର ସ୍କ୍ରିନ୍ ଗୁଡ଼ିକ ଖୋଲାଯାଏ ଅଧିକ ଖରା ହେଲେ, ଯାହାଦ୍ୱାରା କି ଅଧିକ ଟେମ୍ପରେଚର ହେଲେ ତାକୁ ପୁଣି ଆଉଥରେ ବନ୍ଦ କରାଯାଇଥାଏ। ଏହିସବୁ କାର୍ଯ୍ୟକ୍ରମ ଆମର ଇରେକ୍ଟର ରହିଛନ୍ତି, ସେ ସବୁ କରିଥାନ୍ତି। ଅବସ୍ଥାରେ ଏଇର ଗଛର ବୃଦ୍ଧି ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗଛରୁ 12ରୁ 14ଟି ଫୁଲ ଆସିଥାଏ। ଲୋକଙ୍କର ଡିମାଣ୍ଡ ଅନୁସାରେ ଏଇ ଫୁଲ ଗୁଡ଼ିକୁ କାଟିଥାଉ। ଯେପରିକି ଏଠାରେ ଗୋଟେ ଉଦାହରଣ କହିବି, ଆମର ସାଧାରଣତଃ ନୂତନ ବର୍ଷରେ ଆମର ଫୁଲ ଦରକାର ହୁଏ ଏବଂ ଜଳବାୟୁ ଅନୁସାରେ ଆମର ବିଭିନ୍ନ ପର୍ବପର୍ବାଣୀ ପାଇଁ ରଖାଯାଇଥାଏ। ସେଇ ଅନୁସାରେ ଆମେ ଗଛର ଫୁଲକୁ ଏଲାଉ କରିଥାଉ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଆମ ରାଜ୍ୟରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲମାନଙ୍କ ମଧ୍ୟରୁ ମୁଗ, ବିରି, ହରଡ଼, ବୁଟ, ମଟର ଓ କୋଳଥ ଇତ୍ୟାଦି ପ୍ରଧାନ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି, ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା
ସମ୍ବାଳୁଆ ପୋକ।
ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକ କଣା କରି ଖାଇଦିଅନ୍ତି। ଏ ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ଢେପ ଜମି ଯେତେ ଅଛି ସେଥିରେ ଆମର ବିଭିନ୍ନ ପ୍ରକାର ଅଣଧାନ ଫସଲ ହେଉଛି। ମୁଗ, ବିରି, ହରଡ଼, ଚିନାବାଦାମ ଆଉ ପନିପରିବା ଇତ୍ୟାଦି ହେଉଛି। କିନ୍ତୁ ଆମେ ଜାଣିଛେ ମୁଗ ବିରି ହେଉଛି ଗୋଟେ 2 ମାସିଆ ଫସଲ, ଯେଉଁଟାକି ଅନ୍ୟ ଫସଲ ଠାରୁ ଅଲଗା। 2 ମାସ ଭିତରେ ତା ଆମ ଅମଳ ପାଇପାରିବା। ତେଣୁକରି ଢିପ ଜମିରେ ଉନ୍ନତ କିସମର ଯଦି ଆମେ କରିପାରିବା ମୁଗ ବିରି ବର୍ଷା ଦିନେ, ତାହେଲେ ଆମକୁ ଅଧିକ ଲାଭବାନ ହେବା। ଚଳିତ ବର୍ଷ ଯେଉଁଗୁଡ଼ାକ ଆମର ଖରିଫ ଋତୁରେ ବର୍ତ୍ତମାନ ମୁଗ ବିରି ଚାଷ ହେଇଛି, ସେ ମୁଗ ବିରି ଚାଷ ସମ୍ବନ୍ଧରେ କେତୋଟି ପୋକ କଥା ମୁଁ କହୁଛି। ସେଥି ଭିତରୁ ଗୋଟେ ହେଲା ଗୋଟେ ସମ୍ବାଳୁଆ। ଏ ବର୍ଷ ଆମର ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଅଧିକ ପରିମାଣର ବର୍ଷା ହେଇଯାଇଛି, ଯେଉଁଟାକି ଆମେ ଅନୁଭବ କରିଛେ। ପ୍ରାୟ 30ଟା ଜିଲ୍ଲାରୁ 16ଟା ଜିଲ୍ଲାରେ ଆମର ପ୍ରଭାବିତ ହେଇଛି ଯେଉଁ ବନ୍ୟା ଆଉ ବାତ୍ୟା। ଆ ପରେ ପରେ ସାଧାରଣତଃ ଆମେ ଜାଣିବା ଯେଉଁଠି ବନ୍ୟା ବାତ୍ୟା ହେଉଛି ତା ପରବର୍ତ୍ତୀ ଲାଗି ଗୋଟିଏ ପୋକ ହେଉଛି, ସେଇଟା ହେଲା ଆମର ସମ୍ବାଳୁଆ ପୋକ ସାଧାରଣତଃ ଲାଗନ୍ତି। ସମ୍ବାଳୁଆ ପୋକ ହେଉଛି ଗୋଟେ ପୋକ ଯେଉଁଟାକି ପ୍ରତି ଫସଲରେ ଲାଗିଯାଇପାରିବ। ସାଧାରଣତଃ ସମ୍ବାଳୁଆ ଦୁଇ ପ୍ରକାର ସମ୍ବାଳୁଆ ଥାଏ। ଗୋଟେ ହେଲା ନାଲି ସମ୍ବାଳୁଆ ପୋକ, ଆଉ ଗୋଟେ ହେଲା ବିହାରୀ ସମ୍ବାଳୁଆ ପୋକ। ନାଲି ସମ୍ବାଳୁଆ ପୋକଟା ହେଉଛି ସାଧାରଣତଃ ବର୍ଷା ଖରାଦିନେ ଲାଗେ, ଆଉ ବିହାରୀ ସମ୍ବାଳୁଆ ପୋକଟା ହେଉଛି ସେ ସାଧାରଣତଃ ଆମର ଖରିଫ ସିଜନରେ ଲାଗେ ମୁଗ ବିରିରେ। ଏ ତ ବର୍ତ୍ତମାନ ମୁଗ ବିରି କେତେ ଜାଗାରେ ମୁଗ ବିରି ଯେଉଁମାନେ ଡେରିରେ ବୁଣିଛନ୍ତି ସେମାନେ ବର୍ତ୍ତମାନ ତ 2 ମାସିଆ ଫସଲ, ସେଇଟାରେ ବର୍ତ୍ତମାନ ସମ୍ବାଳୁଆ ପୋକ ଦେଖାଗଲାଣି। ହେଲେ ସମ୍ବାଳୁଆ ପୋକ ସାଧାରଣତଃ ତାର ଯେଉଁ ଅଣ୍ଡା ଯାକ ସାଧାରଣତଃ ହିଡ଼ ଉପରେ ସେମାନେ ଦିଅନ୍ତି। ପ୍ରତି 15 ଦିନରେ ଥରେ ସେମାନେ ଅଣ୍ଡା ଦେବେ। ସେ ଅଣ୍ଡା ଯାକ ମେଞ୍ଚା ମେଞ୍ଚା ହେଇକରି ହିଡ଼ ଭିତରେ ରହିବ, ନହେଲେ ତ ପତ୍ରର ତଳ ଅଂଶରେ ରହିବ, ନହେଲେ ଦୁଇ ପତ୍ରର ସନ୍ଧିରେ ରହିବ, ଯେଉଁଟାକି ଅତି ଏଇ ପ୍ରାୟ 20ରୁ 30ଟା ଖଣ୍ଡେ ମେଞ୍ଚା ଅଣ୍ଡା ସେ ଦେଇଥିବେ। ସେ ଅଣ୍ଡା ଯାକ ଯେତେବେଳେ ଫୁଟିବ ସେଥିରୁ ଆମର ସମ୍ବଳ ବାହାରେ। ପ୍ରଥମ ଅବସ୍ଥାର ସମ୍ବଳର ଚାରିଟା ଯେଉଁ ଅଛି, ଚାରିଟା ଷ୍ଟେଜ୍ ଦେଇକରି ସେ ଯାଇକରି ଆସିବ। ଶୁଖୁଆ ହେଲା ବେଳକୁ ସେଗୁଡ଼ାକ ସବୁ ପ୍ରଥମ ଦେଖିବେ ନୀଳ ଆକାରର ଥିବ, ସବୁଜ କିସମର ଥିବ। ତାପରେ ଆସ୍ତେ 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 ସିଏ ପର ଅନୁସାରେ ବାଳ ବାହାରିବ, ବାହାରିକରି କ୍ଷତି ସହିବା କ୍ଷତି କରିବା। ହେଲେ ମୁଖ୍ୟତଃ ଏ ପୋକଟି ଗଛରେ ଚଢ଼ିକିରି ଯିବେ ଏମାନେ, ଦିନ ଯାକ କିଛି କ୍ଷତି କରିବେନି। ରାତି ବେଳା ସାଧାରଣତଃ ଚଢ଼ିକିରି ଗଛ ଚଢ଼ିଯିବେ, ଗଛର ବିଭିନ୍ନ ଅଂଶ ଖାଇଦେବେ। ସେମାନଙ୍କର କାଟିବା ଆଉ ଖାଇବା ହେଲା ତାଙ୍କର ପ୍ରକୃତି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଅତି ହିଡ଼ ସଫାଟା ହେଉଛି ମୁଖ୍ୟ ଜିନିଷ। ହିଡ଼ ସଫା କରିବେ। ଆଉ ଯେଉଁଠି ଯେଉଁଠି ଆପଣଙ୍କର ମୁଗ ବିରି ପ୍ରତିବର୍ଷ ଚାଷ କରୁଛନ୍ତି, ସେଥିରେ ମୂଳ ଅଂଶକୁ ଆପଣ ଭଲ ଭାବେ ଚାଷ କରିବେ। ଚାଷ କରିକିରି ମୂଳ ଅଂଶ ଯାକ ବାହାର କରିବେ, ତାକୁ ପୋଡ଼ିଦେବେ। ଫଟା ଅଂଶ ଯାକ ଅଛି, ସେଥିରେ ଆପଣ ସେ ଭିତରେ ତା'ର ପିପା ଯାକ ରହିଯାଇଥିବ, ସେ ପିପା ଯାକୁ ନଷ୍ଟ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ଔଷଧ ପକାଇବେ, ତାକୁ ହିଡ଼ ସହିତ ଔଷଧ ପକାଇବାକୁ ପଡ଼ିବ। କାହିଁକି ଆପଣ କ୍ଷେତରେ ଯଦି ଏକୁଟିଆ ପକାଇଦେବେ ଔଷଧଟା, ତାହେଲେ ଏଇଟା ଆମର ଆଉ ସେ ହିଡ଼ରେ ସେଗୁଡ଼ା ଯାଇକି ଲୁଚିକିରି ସନ୍ଧ୍ୟା ଆମର ଯେତେବେଳେ ରାତି ହେବ, ଲୁଚିକି ସେ ଭିତରେ ରହିଯିବେ। ଏ ପୋକ ହେଉଛି ନିୟନ୍ତ୍ରଣ କରିବାକୁ ହେଲେ ସବୁଠୁ ସହଜ ହେଉଛି ଯେ ନିମ ପିଡ଼ିଆ ଯେଉଁ ମିଳୁଛି, ନିମ ପିଡ଼ିଆ ହେଉଛି ଆର ମୁଖ୍ୟ। ସଦ୍ୟ ନିମ ପିଡ଼ିଆ ସଂଗ୍ରହ କରିବେ, ପୁରୁଣା ସଦ୍ୟ ସଂଗ୍ରହ କରିବେନି। କରିକି ତାକୁ ଆମେ 3-4 ଦିନ ପୋଛ କରିଦେବା। ପୋଛ କରିଦେଇକିରି ତାକୁ ହାତରେ ଚକଟି ଦେଇକିରି ଯେଉଁ ପିତା ପାଣିଟାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରିକିରି ସେଥିରୁ 2 ଲିଟର 12-13 ଲିଟର ପାଣିରେ ମିଶାଇକି ତାକୁ ଆମେ ଉପରବେଳା ତାକୁ ସିଞ୍ଚନ କରିବା। ହେଲେ ସେ ପୋକ ଯାକ ଗଛ ପାଖକୁ ଆସିଥିବେ ସନ୍ଧ୍ୟା ସମୟରେ। ସେମାନେ ଯେତେବେଳେ ନିମ ପିଡ଼ିଆର ସଂସ୍ପର୍ଶରେ ଆସିବେ, ତାହେଲେ ତାଙ୍କର ପେଟଟା ଫୁଲିଯିବ ଏବଂ ପେଟ ଫାଟିଯିବ। କାହିଁକି ତାଙ୍କର ସମ୍ବାଳୁଆର ପେଟଟା ହେଉଛି ଅତି ପତଳା, ଯେଉଁଟାକି ସେଥିରେ କୌଣସି ପ୍ରକାର ଯଦି ଟିକେ ଅଧିକା ହେଇଗଲା, ତାହେଲେ ସେ ପେଟଟାକୁ ଫାଟି। ତାପରେ ନିମ ତେଲ ମଧ୍ୟ ଆମେ ବ୍ୟବହାର କରିପାରିବା। 1 ଲିଟର ପାଣିରେ 5 ମିଲିଲିଟର ଆମ ତେଲ ମିଶାଇବା, ମିଶାଇକିରି ତାକୁ ମଧ୍ୟ ଉପରବେଳା ସିଞ୍ଚନ କରିପାରିବା। ରାସାୟନିକ ପଦ୍ଧତି ଯଦି କରିବା, ତାହେଲେ କିଛି ଆମର 1 ଲିଟର ପାଣିରେ ପ୍ରୋଫେନଫସ୍ 2 ml କିମ୍ବା କ୍ୱିନଲଫସ୍ 2 ml, କାର୍ଟାପ ହାଇଡ୍ରୋକ୍ଲୋରାଇଡ଼ 2 ml ମିଶାଇକିରି ଆପଣ ସିଞ୍ଚନ ତାକୁ କରନ୍ତୁ। କରିଦେଲେ ସେ ପୋକଟା ନିୟନ୍ତ୍ରଣ ହେଇପାରିବ। କ'ଣ ନିୟନ୍ତ୍ରଣ ଆପଣ ମନେ ରଖନ୍ତୁ, ସବୁବେଳେ ଉପରବେଳା ସିଞ୍ଚନ କରିବେ। ସକାଳ ବେଳା ଆପଣ ଯଦି ସିଞ୍ଚନ କରିବେ, ଗଛରେ ରହିଯିବ, ସେ ପୋକମରା ଔଷଧ ଶୁଖିଯିବ, ଆଉ ଆମର ଏ ଯେଉଁ ପୋକଟାକୁ ସଂସ୍ପର୍ଶରେ ଆସିବନି। ମୁଁ ଯେଉଁଗୁଡ଼ାକ ଔଷଧ କହିଲି, ସେଗୁଡ଼ାକ ହେଉଛି କଣ୍ଟାକ୍ଟ ପଏଜନ୍। ତା ଅର୍ଥ ତା ଦେହରେ ବାଜିଲେ ଦେହଟା ରିବି ରିବି ହେବ, ପେଟଟା ଫାଟିଯିବ। ଅଇଁଷ ଥିଲା ଯେତେବେଳେ ସେମାନେ ଗଛକୁ ଚଢ଼ି ଚଢ଼ି ଗଲା ବେଳକୁ ଗଛର ବିଭିନ୍ନ ଅଂଶରେ ସେ ଔଷଧ ପାଣି ପଡ଼ିଥିବ, ତାହେଲେ ତା ସଂସ୍ପର୍ଶରେ ଆସିଲେ ସେମାନଙ୍କର ଯେଉଁ ପେଟଟା ହେଉଛି ଅତି ପତଳା, ତାକୁ କୁଣ୍ଡେଇ ହେବ। ତାଙ୍କର କୁଣ୍ଡେଇ ହେଲେ ସେମାନେ ଭଲକିରି ଆହୁରି କୁଣ୍ଡେଇ ହେବେ, ଗଛ ସହିତ ସଂଘର୍ଷ କରିବେ। କଲାବେଳେ ତାଙ୍କର ପେଟଟା ଫାଟିଯିବ, ଆପେ ଆପେ ମରିଯିବେ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଗୋଟେ ଆମର ଆର୍ଥିକ ସୀମାରେଖା ଅଛି, ଯଦି 10ଟି ଗଛ ଭିତରେ ଯଦି ଗୋଟିଏ ଆପଣଙ୍କର ସମ୍ବଳ ପୋକ ଦେଖିଲେ, ତାହେଲେ ଆପଣ ତାକୁ ଔଷଧ ପ୍ରୟୋଗ କରନ୍ତୁ, ନହେଲେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ, ନହେଲେ ନିମ ତେଲ ବ୍ୟବହାର କରନ୍ତୁ। ଆଉ କୌଣସି ପ୍ରକାର ସିଷ୍ଟମେଟିକ୍ ଔଷଧ ଯାକ ପ୍ରୟୋଗ କରିବା, ସିଷ୍ଟମିକ୍ ଔଷଧ ଯାକ, ତାହେଲେ ଆମ ନିଜର ସ୍ୱାସ୍ଥ୍ୟ ପ୍ରତି ଏଇଟା କ୍ଷତିକାରକ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଚାଷୀ ଦିଗମ୍ବର ପାଣିଗ୍ରାହୀ ସେ ଗୃହପାଳିତ ପଶୁଙ୍କୁ ଦେଖାଯାଉଥିବା ରେବିସ୍ ରୋଗର ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣ ଜାଣିଛନ୍ତି, ଏଇ ରାବିଜ୍ କୁକୁର, ବିରାଡ଼ି, ବିଲୁଆ ଏସବୁ ପ୍ରାଣୀମାନଙ୍କ ଠାରେ କ୍ୟାରିୟର ଆକାରରେ ଥାଏ ରାବିଜ୍ ଭାଇରସ୍। ତେଣୁ ତାହାକୁ କିଭଳି ଭାବରେ ଆମର ଗୃହପାଳିତ ପଶୁ ଯଥା ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କଠାରୁ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଆଜିର ଦିବସର ଅନୁଚିନ୍ତା। କିନ୍ତୁ ଗୋଟେ ଗୃହପାଳିତ ପଶୁଟିଏ ଆପଣ ବାହାରକୁ ଚରିବାକୁ ଯାଇଛି, କୌଣସି ବୁଲୁଥିବା କୁକୁର ଯଦି କାମୁଡ଼ି ଦିଏ, ସେତେବେଳେ ଚାଷୀଟି ଜାଣିପାରେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଘରକୁ ଆସେ, ସେ କ'ଣ କରେ ନା ସେଇ ଯେଉଁ ଭୂତାଣୁମାନେ ତା ଶରୀରରେ ବଂଶ ବୃଦ୍ଧି କରନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କଠାରେ ଏଇ ଯେଉଁ ରୋଗର ଲକ୍ଷଣ ଦେଖାଯାଏ। ଗାଈ, ଛେଳି, ମେଣ୍ଢା ଏମାନଙ୍କ ପାଟିରୁ ଲାଳ ବୋହିବା, ସେମାନେ ଇତସ୍ତତ ଭାବରେ ଚାହାଣୀ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଜଳକୁ ଗ୍ରହଣ କରିନପାରିବା, ଏଇଭଳି ଯଦି ସିମ୍ପଟମ୍ ସେ ଲକ୍ଷ୍ୟ କରୁଥାନ୍ତି, ତାହେଲେ ନିକଟସ୍ଥ ପଶୁ ଚିକିତ୍ସକ ବା ପଶୁଧନ ନିରୀକ୍ଷକଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରିବେ, ନଚେତ୍ ସେମାନେ ଏହାର ସଂକ୍ରମିତ ହୋଇଯିବେ। ତେଣୁ ଫଳରେ ସେଥିରୁ କିଭଳି ସେମାନେ ସୁରକ୍ଷା ପାଇବେ, ସେଥିପାଇଁ ତାଙ୍କର ନିକଟସ୍ଥ ପଶୁ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ସେମାନଙ୍କର ସାହାଯ୍ୟ ନେବା ପାଇଁ ମୁଁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି। ଯଦି କୌଣସି ଗୃହପାଳିତ ପଶୁକୁ କୁକୁର କାମୁଡ଼େ, ତେବେ ତାର ଚାଷୀ ବନ୍ଧୁଟିଏ କିଭଳି ଭାବରେ ସତର୍କତା ଅବଲମ୍ବନ କରିବ, ସେ ବିଧି ସମ୍ପର୍କରେ ମୁଁ ଏବେ କହୁଛି। ପ୍ରଥମେ କାମୁଡ଼ିଥିବା ଜାଗାକୁ ଲାଇଫ୍ ବୟ ସାବୁନରେ ଧୋଇବେ ଏବଂ ଟିଙ୍କଚର ଆୟୋଡ଼ିନ୍ ବ୍ୟବହାର କରିବେ। ପରବର୍ତ୍ତୀ ଅବସ୍ଥାରେ ନିକଟସ୍ଥ ପ୍ରାଣୀ ଚିକିତ୍ସକ କିମ୍ବା ପ୍ରାଣୀଧନ ନିରୀକ୍ଷକଙ୍କ ସହାୟତାରେ ସେ ଟୀକାକରଣର ବ୍ୟବସ୍ଥା କରିବେ, ଯେଉଁଟାକି କୁକୁର କାମୁଡ଼ା ପରେ ସେ ଟୀକାକରଣର ବ୍ୟବସ୍ଥା ଅଛି। ଏଥିରେ ଆପଣଙ୍କର 6ଟି ଟୀକା ପ୍ରଦାନ କରାଯାଏ, ଯେଉଁଟାକି ପ୍ରଥମେ 0 ଡେ ବା ଯେଉଁଦିନ କାମୁଡ଼ିଛି ସେଇଦିନ, ତାପରେ third day, fifth day, seventh day, 14th day ଏବଂ 30th day, ଲାଷ୍ଟରେ 3 ମାସ। ଏଇଭଳି ଭାବରେ ଟୀକାକରଣ କଲେ ଚାଷୀଟି ତା'ର ଗୃହପାଳିତ ପଶୁକୁ ସୁରକ୍ଷା ପ୍ରଦାନ କରିପାରିବ। ଏଇ ପ୍ରତ୍ୟେକ ଟୀକା ପାଇଁକି ପାଖାପାଖି ପ୍ରତ୍ୟେକ ଟୀକାକୁ 200 ଟଙ୍କା ହିସାବରେ ଆଭରେଜ୍, ଏଇଭଳି 6ଟି ଟୀକାକୁ 1200 ଟଙ୍କା ଖର୍ଚ୍ଚ ହେବ। ଏବଂ ବିଭିନ୍ନ କମ୍ପାନୀ, ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ, ବ୍ରିଲିଆଣ୍ଟ, ଏଇଭଳି ଭାବରେ ସେମାନେ ତାଙ୍କର ଟୀକା ପ୍ରଡକ୍ସନ୍ କରିଛନ୍ତି, ଯାହାକି ସେଇ ଟୀକାକୁ ବ୍ୟବହାର କରି ସବକଟ୍ ବା ଇଣ୍ଟ୍ରାମସ୍କୁଲାରୀ ଦେଲେ ସେ ପଶୁଟିକୁ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଯେଉଁମାନେ ପେଟ୍ ଆନିମଲ୍, କୁକୁରମାନଙ୍କ କେସ୍ରେ ତାକୁ ପ୍ରି ବାଇଟ୍ରେ ତାଙ୍କର ଟୀକା ପ୍ରଦାନ କରାଯାଏ। କୁକୁରର ମୁଖ୍ୟତଃ କୁକୁର ଛୁଆର ବୟସ 3 ମାସ ହେଲେ, 3 ମାସରୁ ଉର୍ଦ୍ଧ୍ୱ କୁକୁର ଛୁଆଙ୍କୁ ଟୀକାକରଣ କରାଯାଏ। ପ୍ରଥମ ଟୀକା ସେଇ ଇଣ୍ଟ୍ରାମସ୍କୁଲାର ସବକଟ୍ ଦିଆଯାଏ। ପରବର୍ତ୍ତୀ ଅବସ୍ଥାରେ 1 ମାସ ପରେ ଆଉ ଗୋଟିଏ ଟୀକା ପ୍ରଦାନ କରାଯାଏ ଏବଂ ପ୍ରତିବର୍ଷ ଏହାର ବୁଷ୍ଟର ଟୀକା ପ୍ରଦାନ କରାଯାଇକି ଗୃହପାଳିତ କୁକୁରଟିକୁ ତାକୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଆପଣ ଜାଣନ୍ତି, ଗୋଟିଏ ଜର୍ସି ଗାଈଟିଏ, ଯେ ଯେଉଁ ଚାଷୀ ବନ୍ଧୁଟିଏ ଜର୍ସି ଗାଈଟିଏ ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେଉଛି 40ରୁ 50 ହଜାର ଟଙ୍କା। 50,000 ଟଙ୍କାର ଗୋଟିଏ ଗାଈକୁ ଯଦି କୁକୁର କାମୁଡ଼େ, ଆପଣ ଟୀକା ବାବଦରେ ମାତ୍ର 1200 ଟଙ୍କା ଖର୍ଚ୍ଚ କରନ୍ତି, ଯାହାଫଳରେ କି ଆପଣଙ୍କ 50,000 ଟଙ୍କାର ମୂଲ୍ୟବାନ ସମ୍ପଦକୁ ରକ୍ଷା କରିପାରନ୍ତି। କିନ୍ତୁ ଯଦି ଏଥିରେ 1000 1200 ଟଙ୍କା ଖର୍ଚ୍ଚ କରିବାକୁ ଚାଷୀ ବନ୍ଧୁଟିଏ ଡରେ, ତେବେ ସେ 50,000 ଟଙ୍କା ନିଜର କ୍ଷତି ହେବା ସହିତ ସମଗ୍ର ଦେଶର ମଧ୍ୟ ଏ ଜାତୀୟ ସମ୍ପଦଟି ନଷ୍ଟ ହୁଏ। ଫଳରେ ଆମେ ନିଜ ଭିତରେ ସଚେତନତା ସୃଷ୍ଟି କରି ଆପଣ କୁକୁର କାମୁଡ଼ିବା ଗାଈଟିକୁ ବା ଆନିମଲଟିକୁ ବା ମଇଁଷିଟିକୁ ତାକୁ ନିଶ୍ଚିତ ଭାବରେ ଟୀକା ପ୍ରଦାନ କରିବା ଜରୁରୀ ଅଟେ। ବୁଲା କୁକୁରମାନେ ମଧ୍ୟ ଏ ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ତେଣୁ ବୁଲା କୁକୁର ଦାଉରୁ ରକ୍ଷା କରିବା ପାଇଁ ଆପଣ ନିଜର ଗାଈଟିକୁ ଯେଉଁ ଯେତେବେଳେ ରଖୁଛନ୍ତି, କିଭଳି ବୁଲା କୁକୁର ନ କାମୁଡ଼ିବ ସେଥିରେ ମଧ୍ୟ ତାକୁ ପ୍ରୋଟେକ୍ଟେଡ଼ କରି ତାକୁ ଗୁହାଳରେ ଏବଂ ତା'ର ସୁରକ୍ଷିତ ସ୍ଥାନରେ ରଖିବା ବିଧେୟ। ପେଟ୍ ଆନିମଲ୍ସ ମାନେ ଡଗ୍ସ, କ୍ୟାଟ୍, ସେମାନେ ତାଙ୍କର ଘରେ ରଖୁଛନ୍ତି ଯେଉଁ ଚାଷୀ ବନ୍ଧୁମାନେ, ସେମାନେ କିଭଳି ଭାବରେ ତାଙ୍କର ଆନିମଲକୁ ଏଥିରୁ ମୁକ୍ତ କରିବେ, ସେଥିପାଇଁ ତାକୁ ପ୍ରି ଭ୍ୟାକ୍ସିନେସନର ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ହସ୍ପିଟାଲ ମାନଙ୍କରେ ସେମାନେ ତାଙ୍କର ଇଞ୍ଜେକ୍ସନ୍ ତାକୁ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
India's largest.